ଚୌଦ୍ୱାର ପୌର ପରିଷଦକୁ ସ୍ୱାଗତ କରେ ଚୌଦ୍ୱାର ନଈକୂଳ ବିରୂପାଠାରୁ, ଯାହାକି ଆପଣମାନେ ଦେଖୁଥିବେ ଚୌଦ୍ୱାର ପୌର ପରିଷଦ ହେଇଥିବା ତୋରଣ ଟାଇଲ୍ ଖସିଯାଉଛି ଏବଂ ଚୌଦ୍ୱାର ପରିଷଦ ବଦଳରେ ପରଷଦ ଲେଖା ହୋଇଛି, ଯାହାକି ଏ ସହୃଦୟ ବ୍ୟକ୍ତି ଜଣେ ଟାଇଲ୍ କାହା ଉପରେ ନ ଗଳିବା ପାଇଁ ଉପରୁ ଜାଲି ଟିକେ ଲଗେଇଛନ୍ତି। ଯାହା ହଉ, ଚୌଦ୍ୱାର ପୌରପାଳିକାର ଏହି କିଛି ନଜରଅନ୍ଦାଜ କରି କି ତାଙ୍କ କୌଣସି ଆଖିକୁ ନ ଦିଶିଲା ଭଳିଆ ସେ ଚୁପ୍ କିନା ଶୋଇପଡ଼ିଛି ଚୌଦ୍ୱାର ପୌରପାଳିକା। ଆଉ ଏକ ପକ୍ଷରେ ଆଉ ଗୋଟେ କଥା କହିବାକୁ ଗଲେ, ନଈ କୂଳରୁ ଗାଁ ମୁଣ୍ଡ ଯାଏଁ ପୁରା ଅନ୍ଧାରମୟ ରହୁଛି, ଯାହାକି ରାତିରେ ଶହ ଶହ ଛାତ୍ରଛାତ୍ରୀମାନେ ଟ୍ୟୁସନରୁ ଫେରୁଛନ୍ତି, ବହୁ ଗାଁ ଲୋକ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ପ୍ରତି ପୌରପାଳିକାର କୌଣସି ବି ନଜର ପଡ଼ୁନାହିଁ। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ ଏବଂ କ'ଣ କହୁଛନ୍ତି ଏଇ ବାବଦରେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭେନ୍ଦୁ କୁମାର ଖଣ୍ଡେଇ, ଚୌଦ୍ୱାର ବାସିନ୍ଦା।
କ'ଣ କହିବେ, ଏ ଯେଉଁ ପୌରପାଳିକାର ପ୍ରବେଶ ପଥରୁ ଗ୍ରାମ ଯାଏଁ ସମ୍ପୂର୍ଣ୍ଣ ଅନ୍ଧାର?
ଆଜ୍ଞା, ସେ ଅନ୍ଧାର ବିଷୟରେ କିଛି କୁହନ୍ତି, ଏଭଳିଆ ଅନ୍ଧାର ହେଉଛି, ମାନେ ରାତି ଯଦି ଆମେ ପୁଅ ପିଲା ଯିବା ଆସିବା କରିବା ପାଇଁ ବି ଆମେ କୁଣ୍ଠିତ ହେଉଛୁ। ଆଉ ଝିଅ ପିଲା ତ ଯାଉଛନ୍ତି ଟ୍ୟୁସନ୍ ସାରି, ସେ ଯେଉଁ ଭଳିଆ ଯାଉଛନ୍ତି ସେଇଟା ତ ମା ଦୈବକୁ ଜଣା। ତ ଯେଉଁ ହିସାବରେ ଯାଉଛନ୍ତି ମାନେ କହିହେବନି। ଯେଉଁ ଭଳିଆ ବର୍ଷା ଦିନ ଅନ୍ଧାର ଝିପିଝିପି ଅନ୍ଧାରେ ଯାଉଛନ୍ତି ଆଜ୍ଞା, ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ।
ଏଠାରେ ଯେଉଁ କିଛି ଅସାମାଜିକ ବ୍ୟକ୍ତିଙ୍କର ବି ଆଡ୍ଡା ଜମୁଛି, ଏଥିପ୍ରତି ଛୋଟ ଝିଅ ପିଲାଙ୍କ ପ୍ରତି କିଛି ଖରାପ ଇଏ ଅଛି କି ଅନ୍ଧାର ପାଇଁ?
ନିଶ୍ଚିତ ରହୁଛି ଆଜ୍ଞା। ଦେଖ, ବର୍ଷା ଦିନ ତ ଏ ପାଖରେ କାଉଣ୍ଟର ଦୁଇଟା ରହୁଛି, ମଦ କାଉଣ୍ଟର ରହୁଛି, ଝିଅ ପିଲା ଯିବା ଆସିବା କରୁଛନ୍ତି, ଅନ୍ଧାର ରାସ୍ତା ଯେ ବିପଦ ଆଜ୍ଞା ନିଶ୍ଚିତ। ପଚାରି ଆଉ କ'ଣ, ସମସ୍ତେ ଜାଣିପାରୁଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ପ୍ରଶାସନ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଏପଟେ ଆମ ବିରିପା ମୁଣ୍ଡରୁ ଆପଣ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଲାଇଟ୍ ଟିକେ ଦରକାର, ସମ୍ପୂର୍ଣ୍ଣ ଲାଇଟ୍ ଦରକାର। ଅନ୍ଧାର ପୁରା ହେଇଯାଉଛି, ଯିବା ଆସିବା ଆମମାନଙ୍କୁ ଭାରି ଅସୁବିଧା ହେଉଛି। ଏତିକି ଗଲେ ଆମେ ଉପକୃତ ହେଇଯିବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
ମ୍ୟାଡ଼ାମ୍, ଚୌଦ୍ୱାର ପ୍ରବେଶ ପଥ ତୋରଣ ଏକ ଭଗ୍ନ ଭାବରେ ଅଛି, ତା ବିଷୟରେ କ'ଣ କହିବେ?
ସେଇଟା ଆମେ ଯେତେବେଳେ 2013 ମସିହାରେ ଥିଲୁ, ଚେୟାରମ୍ୟାନ୍ ଥିଲେ କୈଳାସ ପୃଷ୍ଟି, ସେଇ ସମୟରେ ତୋରଣଟି ତିଆରି କରାଯାଇଥିଲା। ସେ ଯେଉଁ ଗ୍ରାନାଇଟ୍ଟି ଖସି ପଡ଼ିଛି କି ତାଙ୍କ ଲେଟରଟି ଖସି ପଡ଼ିଛି, ସେଥିପାଇଁ ଆମେ ସେଫ୍ଟି ପାଇଁ ମଧ୍ୟ ଚୌଦ୍ୱାର ପୌରପାଳିକା ତା ଦେହରେ ଜାଲି ଲଗେଇଛି। ଖୁବ୍ ଶୀଘ୍ର ତାର ରିପେୟାରିଂ ମଧ୍ୟ ହେଇଯିବ।
କେତେ ଦିନ ଭିତରେ ହେବ ମ୍ୟାଡ଼ାମ୍?
ସେଇଟା ଆମେ ଦେଇଛୁ, ମାନେ କରିବା ପାଇଁ କାମ ପ୍ରୋସେସରେ ଅଛି, ତାକୁ କରିଦେବେ ଖୁବ୍ ଶୀଘ୍ର।
ତାପରେ ମ୍ୟାଡ଼ାମ୍, ସେଇପଟେ ଆଉ ଗୋଟେ ଅସୁବିଧା ରହୁଛି ଆଲୋକୀକରଣ। ବିରୂପା ବ୍ୟାରେଜରୁ ଚୌଦ୍ୱାର ଗ୍ରାମ ଯାଏଁ ସମ୍ପୂର୍ଣ୍ଣ ଅନ୍ଧାର, ଯେଉଁଠିକି ସନ୍ଧ୍ୟାବେଳେ ଛୋଟ ଛୋଟ ଝିଅ ପିଲାମାନେ ଟ୍ୟୁସନ୍ ସାରିକି ଗ୍ରାମାଞ୍ଚଳକୁ ଫେରୁଛନ୍ତି।
ଆପଣମାନେ ଜାଣିଥିବେ ଭଲ କରି, ଯେହେତୁ ଆମ ହାତରେ ସେ ଲାଇଟ୍ର ବ୍ୟବସ୍ଥା ନାହିଁ, ପ୍ରାଇଭେଟେସନ୍ ହେଇଥିଲା। ESL ଯେତେବେଳେ ପ୍ରାଇଭେଟ୍ ଏଜେନ୍ସିଟା ନେଇଥିଲା, ସେ ବର୍ତ୍ତମାନ କ୍ୱିଟ୍ କରିନେଇଛି, ସେ କରୁନାହିଁ କାମ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଚିଠି କରିଛି ଯେ ଆପଣମାନେ ରିପେୟାରିଂ କାମ, ମେଣ୍ଟେନାନ୍ସ କାମ କରିବେ, କିନ୍ତୁ ତା ଦେହରେ ଆମର ଲିମିଟ୍ କରିଦିଆଯାଇଛି ଯେ ଆପଣ ଏତିକି ଟଙ୍କା ଖର୍ଚ୍ଚ କରିପାରିବେ। ତେଣୁ ତା ଭିତରେ ଆମେ ଦେଖୁଛୁ ରୂପଯାତ୍ରା ଭିତରେ ଆମେ ଲାଇଟ୍ କିଛି କିଣିକି ସେଠି ଲଗେଇଦେବା ପାଇଁ।
ତାପରେ ମ୍ୟାଡ଼ାମ୍, ସବୁଠୁ ଆଉ ଗୋଟେ ଦୁଃଖଦ ବିଷୟ, ପୌରପାଳିକା ସାମ୍ନାରେ ହିଁ ଡ୍ରେନେଜ୍ ମୁକୁଳା।
ହଁ, ସେଇଟା ମୁଁ ବି ନିଜେ ସ୍ୱୀକାର କରୁଛି, କିନ୍ତୁ ସେଇଟା ହେଉଛି R&Bର ଡ୍ରେନ୍ ଆଉ ରାସ୍ତା। ତାକୁ ଆମେ ହ୍ୟାଣ୍ଡ ଓଭର ପାଇଁକି ଲେଟର ମଧ୍ୟ କରିଥିଲୁ। ତାକୁ ମଧ୍ୟ ଆମେ ତାକୁ ଖୁବ୍ ଶୀଘ୍ର ତାକୁ ନିର୍ମାଣ କରିଦେବୁ, ଆଉ ସେ ବ୍ୟବସ୍ଥା ମଧ୍ୟ ଯେଉଁ ଡ୍ରେନ୍ ବ୍ୟବସ୍ଥା ରହିଛି, ସେ ସମସ୍ୟା ସମାଧାନ ହେଇଯିବ।
ମ୍ୟାଡ଼ାମ୍, ଏଇଟା କ'ଣ ଆମର ଚୌଦ୍ୱାର ରୂପଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହେଇଯିବ ସମସ୍ତ କାର୍ଯ୍ୟ?
ଆମେ ଚେଷ୍ଟା କରୁଛୁ କରିବା ପାଇଁ ନିଶ୍ଚିତ ଭାବରେ।
ଆଲୋକୀକରଣ, ତୋରଣ ଆଉ ଡ୍ରେନ୍।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ତାକୁ ଶୀଘ୍ର କରିଦେବା ପାଇଁ।
ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖେଇଲୁ ଚୌଦ୍ୱାରର ମୁଖ୍ୟ ପ୍ରବେଶ ପଥଠାରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଥିବା ସମସ୍ୟା। ଏହାକୁ ନେଇ ଆମେ ଏକ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ ଆମକୁ କହିଥିଲେ ଏବଂ ଏହା ସହିତ ଆମ ଚୌଦ୍ୱାର ଅଧ୍ୟକ୍ଷା ଚେୟାରମ୍ୟାନ୍ ଯିଏକି ଆମର ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସାଙ୍ଗରେ ମଧ୍ୟ ଆମେ ଦେଖା ହେଇଥିଲୁ, ଏ ବିଷୟରେ ଜଣେଇଲୁ ଏବଂ ଆଶ୍ୱାସନା ଦେଲେ ଯେ ଦୀର୍ଘ ଏକ ମାସ ଭିତରେ, ଯାହାକି ଆସନ୍ତା ଆମର ଦଶହରା କୁମାର ପୂର୍ଣ୍ଣିମା ଯାତ୍ରା ପୂର୍ବରୁ ଏ ସମସ୍ତର ସମସ୍ୟାର ସମାଧାନ କରିବେ ବୋଲି। ଦେଖିବାକୁ ବାକି ରହିଲା ଏହା ପାଣିର ଗାର କି ସମସ୍ୟାର ସମାଧାନ ହେଇପାରୁଛି। ଟାଙ୍ଗୀ ଚୌଦ୍ୱାର ନବୀନ ଲାଲଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।